ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ବି ଆସିଛି ଆଉ ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଁରେ ଏଇଟା ଯୋଉ ଏବେ ଚାଲିଛି, କ'ଣ ପାଇଁ କାମଟା ଚାଲିଛି?
ଏଇଟା ମେଳା ପାଇଁ ଚାଲିଛି, ସଫେଇ।
ମେଳା ପାଇଁ ସଫେଇ ହଉଛି।
ସଫେଇ ହବ, ପୁରା ରାସ୍ତା କ୍ଲିୟର। ବାହାର ଗାଁ ଲୋକ ଆସିବେ।
କେତେ ଖଣ୍ଡ ଗାଁ ଲୋକ ଆସିବେ ବା?
33।
33 ଖଣ୍ଡ ଗାଁ।
ତ 33 ଖଣ୍ଡ ଗାଁରୁ ଲୋକ ଆସିବେ। ତ ସେଥିପାଇଁ ଆମର ଦେଖିପାରୁଥିବେ, ଗାଁରେ ଯେମିତି ସଫାସୁତୁରା ଚାଲିଛି। ଆଜି ବେଠି କାମ ଚାଲିଛି। ଗାଁ ଭାଇମାନେ ସବୁ ଲାଗି ପଡ଼ିଛନ୍ତି ଏକଜୁଟ ହୋଇକି।
ପୁରା ସଫା ଚାଲିଛି।
ଓହୋ, ଏପାଟଟା ହୁଡ଼ାଟା, ସେପାଟେ ଗାଁ ମଝିରେ ବି ଏବେ ସଫା ସୁତୁରା ବି ଚାଲିଛି। ଆମେ ତ ଏପାଟୁ ଡାଇରେକ୍ଟ ମଶାଣି ବାଟକୁ ଆସିଛୁ ହେରି। ଏଟା ହୁଡ଼ା ପାଟଟା। ଆମ କ୍ୟାମେରାମ୍ୟାନ୍।
ଯେମିତି ଏଇ ଗାଁ ଭାଇମାନେ ସବୁ ଓଳେଇ ଓଳେଇ ଆସୁଛନ୍ତି ଇଆଡ଼େ। ତ ପୁରା ଏଇ ହୁଡ଼ା ଗୋଟାକ ପୁରା ସଫା ହବ, ପୁରା ଟୋଟାଲ ସଫା ହବ। ଆଉ ଗାଁ ଭିତରେ ବି ସଫାସୁତୁରା ଚାଲିଛି, ଆଉ ସେପଟେ ବି ସଫାସୁତୁରା ଚାଲିଛି। ଆଜି ତ ଏମିତି ବେଠି ଆଉ ରହିଲା ଦିନେ, ମଝିରେ ଦିନେ ରହିଲା, ଆଉ ଦିନ ପରେ ଆମର ମେଳା ଯେମିତି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆମେ ଯିବା ସେପଟକୁ। ଆମର ଏଇ ବେଠି ପଡ଼ିଛି, କିନ୍ତୁ ମୁଁ ଯାଇନି, ମୁଁ ଲୁଚିକି ଇଆଡ଼େ ଆସିଛି ଭିଡ଼ିଓ ବନେଇବାକୁ। ତ ସେପଟକୁ ଏଇନା ଗଲେ ଭିଡ଼ିଓ ବନେଇବା। ଆଉ ମୋତେ ବି ଡାକିବେ ଏଇନା କାମ କରିବାକୁ, ତ କାମ ଟିକେ କରିଦେବା। ତ ଆମର ତ ସେପଟେ ପଡ଼ିଛି, ତ ଗାଁ ମଝିରେ ପଡ଼ିଛି। ଗାଁ ମଝିରେ ମାନେ ପୋଖରୀ ପାଟେ ପଡ଼ିଛି। ଏଇଟା ତ ମଶାଣି ପାଟଟା, ହୁଡ଼ା ପାଟଟା, ହୁଡ଼ା କାମ ଚାଲିଛି। ତ ଚାଲନ୍ତୁ ଯିବା ଭାରି ଆଉ। ତ ଏବେ ଦେଖନ୍ତୁ, ଆମର ଯେମିତି ଏଇ ବାଟ ପଡ଼ିଛି, ଭାଇମାନେ ସବୁ ବେଠି କାମ ଏବେ ଚାଲୁ ହେଇଗଲାଣି। ପୋଖରୀ ଦାଢ଼ ଏଇଟା, ଟ୍ରାନ୍ସମିଟର ଦାଢ଼ରେ କାମ ଚାଲିଛି। ତ ଆମେ ବି ଆସିଛୁ, ଆମେ ଟିକେ କାମ କରିଦେବା। ତ ଆମର ଏଇପଟେ ପଡ଼ିଛି, ସେପଟେ ଦଳଟେ ଅଛନ୍ତି, ଚାରିପଟେ ଖାଲି କାମ ଚାଲିଛି।
ଆମର ତ ସେପଟେ କାମ ହଉଥିଲା, କାମ ମଝିରେ ଆମେ ଟିକେ ଏପଟକୁ ଆସିଛୁ ହେରି। ଆମ ସାଙ୍ଗ ଜଣେ ଯାଇଛନ୍ତି କରିବାକୁ। ତ ଦେଖନ୍ତୁ, ଏଇଟା ଧରିକି ଆସିଛୁ। ଆମେ ସେପଟେ କାମ କରୁଥିଲୁ, କାମ ଅଳ୍ପ ଟିକେ ମାନେ କରିକି ଏପଟକୁ ଆସିଛୁ। ଆଉ ଏବେ ଯିବୁ ହେରି। ଏଇଟା ମଶାଣି ଯେଟା ଯେମିତି ଦେଖିପାରୁଥିବେ, ଭାଇମାନେ ବି ଆହୁରି କାମ ଚାଲିଛି। ସବୁ ଭାଇମାନଙ୍କୁ କାମ ଦିଆଯାଇଛି, ଯାହାର ଯୋଉ ବାଟ ସିଏ ଆପେ ଆପେ ଯାଇ କରିବ, ଆଉ ସେଥିରେ ଠକିବାର କିଛି କଥା ନାହିଁ। ତ ଏଇଠି ତ ବସିଛୁ ଆମେ, ବଢ଼ିଆ ଶାନ୍ତି ଲାଗୁଛି। ସେଇଠି ପକ୍ଷୀ ଗୁଡ଼ାକ ଦେଖନ୍ତୁ, ସେ ଗଛଟାରେ ଖାଲି ଚିଁ ଚାଁ ଚିଁ ଚାଁ ହେଉଛନ୍ତି କେତିକବେଳୁ। ତ ଏମିତିଆ ଶାନ୍ତି ଆଉ କେଉଁଠି ନାହିଁ ଭିଲେଜରେ। ତ ପୋଖରୀ ଦାଢ଼ଟା ଏଇଟା, ମାନେ ମଶାଣିର ପୋଖରୀଟା। ତ ଏଇଠି ଆମେ ବସିଛୁ ଆସିକି ଟିକେ, ଏବେ ଯିବୁ ହେରି। କାମ ସେପଟେ ଅଛି, କାମ କରିଦେବା, ନହେଲେ ଘାଲି ଦିଆବେ ଅଲଗା ଟାଇପ୍ର ମାନେ ଘାଲଣ ହବ।
କ'ଣ ତୁ ଯାହାକୁ ଆମ ରାସ୍ତାକୁ ବାଗେଇ ଦେବୁ ଛାଡ଼ିବା।
ତ କାମ ଦାମ ସବୁ ଶେଷ ହେବାକୁ ଆସିଲାଣି। ଯେମିତି ଦେଖିପାରୁଥିବେ, ଚାରିଆଡ଼େ ପୁରା କାମ ଚାଲିଛି। ତ ସେପଟ ମାନେ ଭାଇମାନେ କରୁଥିଲେ, ଏପଟେ ଆମର ପଡ଼ିଥିଲା, ଆଉ ସେପଟେ ବି ସବୁ ଭାଇମାନେ ପଡ଼ିଥିଲେ। ଆମର ଇନଚାର୍ଜରେ ମେନ୍ ଇଏ ଅଛନ୍ତି, ମେନ୍ ଇନଚାର୍ଜର। ଯିଏ କାମକୁ ନ ଆସିବେ, ଇଏ ତାଙ୍କ ନାଁଟା ପକେଇଦେବେ ଲିଷ୍ଟରେ, ପଇସା ଦେବାକୁ ବାଧ୍ୟ। ସେଥିପାଇଁ କାମକୁ ଆମେ ଆସିଛୁ। ଆଉ ଦେଖିପାରୁଥିବେ, କାମ ପୁରା ସଫାସୁତୁରା ହେଇଗଲାଣି। ଆଉ କିଛି ସମୟ ପରେ ଯିବା ହାରି। ତ ସବୁ ତ ସରିଲାଣି, ଆଉ ଏମିତି ଖାଲି ନର୍ମାଲି ଟିକେ ମାରିବା କଥା। ଆଉ ମାନେ ମେଳାଟା ଆସୁଛି ନା, ଯେମିତି ଏଇ 30 23 ଖଣ୍ଡ ଗାଁରୁ ଯେମିତି ଲୋକ ଆସିବେ ଆମ ଗାଁକୁ। ମେଳା ତ ବହୁତ ଧୁମଧାମରେ ହବ ମେଳା ଏଇ ବର୍ଷ। ତ ଚାଲନ୍ତୁ, ଆଗକୁ କେମିତି କଣ ହେଉଛି ଦେଖିବା ଆଉ ଏ ଭିଡ଼ିଓ ମାଧ୍ୟମରେ।
ଫୋନ କରିବୁ।
ଆପଣ କିଛି କୁହନ୍ତୁ ଅରବିନ୍ଦ ବ୍ଲଗରେ।
ଆମେ କଣ କହିବୁ, ବର୍ତ୍ତମାନ ଅରବିନ୍ଦ ଆଉ ଆମର ବର୍ତ୍ତମାନ ବେଠି କାମ ଲାଗିଛନ୍ତି। କିଛି ନାହିଁ, ଗାଁରେ ଗୋଟେ ଭଲ କାମଟା ହଉଛି।
ଆମର ହଉଛି ଭାଇମାନେ ସବୁ ଏକ ହେଇକି, ୟୁନିଟ୍ ଏକ ହେଇକି ସବୁ କାମ କରୁଛନ୍ତି।
ଆମେ ବି ବାହାରୁ ଆଇଛୁ, କଣ ପାଇଁ କି ଗାଁରେ ସଫାସଫା କରିବ ବୋଲି ଆମେ ବାହାରୁ ବି ଆଇଛୁ ଏଠି ବେଗ।
ଛୋଟ ପିଲାରା ବି ଆସିଛନ୍ତି କାମ କରିବାକୁ। ଇଏ କଇଠ ନେବାକୁ ଆଇଥିଲା, ଇଏ ହାଣିବାକୁ ଆଇଥିଲା।
ପିଲାରା ଆଉଛନ୍ତି, କଣ ପାଇଁ ତାଙ୍କ କିଏ ନାହାନ୍ତି, ତ ପିଲାରା ଆସିଲେ ଗୋଟେ ହାଜିଟେ ବଞ୍ଚିଯିବ, ସେଇ ଲାଗି ପିଲାରା ଆଉଛନ୍ତି। ସାଇଡରେ ବର୍ତ୍ତମାନ ଦେଖିପାରୁଥିବେ, ଆମ ବ୍ଲଗର ବର୍ତ୍ତମାନ ସଫା କରିବା ଲାଗିଛନ୍ତି। କଣ ପାଇଁ କି ଆମର ବି ଭାଗଟା ସରିଯାଇଛି, ଯେତିକି ଆମ ଭାଗ ମିଳିଥିଲା। ଏବେ ତାଙ୍କ ଭାଗଟା ସରିନି ବ୍ଲଗରଙ୍କର।
ସେଥିପାଇଁ ଆମେ ତାଙ୍କୁ ଟିକେ ସପୋର୍ଟ କରୁଛୁ।
କିନ୍ତୁ ଗୋଟେ ଘାସଟେ ବି ଉପୁଡୁନି ତା ହାତରେ।
ଦେଖିଥିବେ, ଏତେ ଏତେ ସୁନ୍ଦର ନଜାରା କେବେ ଦେଖିନଥିବେ। ଆମ ଗାଁର ପୁରା ଗ୍ରୀନ୍ ଗ୍ରୀନ୍। ହଁ, ଦେଖନ୍ତୁ ବ୍ଲଗର କିନ୍ତୁ ଆମ ଇଏ କରୁଛନ୍ତି, କିନ୍ତୁ କଟୁରେ ଦାଢ଼ ନାହିଁ। ଦେଖନ୍ତୁ ବ୍ଲଗରକୁ ଆମ, ଦେଖନ୍ତୁ ଟିକେ କେମିତି ହାଣି ଦିଆଯାଉଛନ୍ତି। ଆଉ ଗୋଟେ ତାଙ୍କ ପଛରେ ଗୋଟେ ଠିଆ ହେଇଛନ୍ତି ଆମରି, ଯେମିତିଆ ମାନେ ଆଇଛନ୍ତି, କିଛି କାମ ଧନ୍ଦା ନାହିଁ, ଖାଲି କହିବେ ମୁଁ ବଡ଼ କାମିକିଆ। ହାଣିବେନି କିଛି ନାହିଁ, ଖାଲି କଟୁରିଟା ଧରିକି ଏପାଟ ସେପାଟ ବୁଲୁଛନ୍ତି। ସିଆଡ଼େ ସିଆଡ଼େ କହିକି ଗଲେ ବି ହବନି, ଆପଣ ଟିକେ ଇଏ କରନ୍ତୁ। ଆକ୍ଚୁଆଲି ତାଠୁ ସେ ବଡ଼ କାମକିଆ ଦେଖିବା ଅପେକ୍ଷା ଦେଖନ୍ତୁ ପିଲାମାନେ ଆମର ଭଲ ଓଳଉଛନ୍ତି, ତାଙ୍କ କଟୁରେ ଦାଢ଼ ଅଛି। ଦେଖନ୍ତୁ, ଗୋଟେ ଠେଙ୍ଗା ଧରିକି ବାଡ଼ା ବାଡ଼ି କରୁଛନ୍ତି ଗୋଟେ ଛୋଟିଆ ପିଲାଟେ। ମଜା ଲାଗିବ ଆପଣ ଦେଖିବାକୁ ଭିଡ଼ିଓଟା।
ତ ବେଠି କାମ ସବୁ ସାରିକି ଆସିଛି, ବେଠି କାମ କରିକି ଆସିଛି, ଗାଧେଇକି ମନ୍ଦିରକୁ ଆସିଛି। ତ ଆଜି ତ ଯେମିତି ଅଁଳା ନବମୀ, ସେଇ ତ ସେଇଥିପାଇଁ ଦେଖିପାରୁଥିବେ ପରିବା ଫଳ ଫଳ ସବୁ କଟା ହେଇକି ଥୁଆ ହେଇଗଲାଣି। ତ ଭୋଜି ଭାତଟେ ହବ। ତ ଅଁଳା ନବମୀ ଯେଉଁ ମାଇକିନା ମାନେ ସବୁ ଓଷା କରୁଛନ୍ତି, ସେମାନେ ଖାଇବେ, ଆଉ ତା ପିଛା ପିଲାମାନେ ସବୁ ଖାଇବେ। ପିଲା ବଡ଼ ଲୋକ ସବୁ ଏଇ ମନ୍ଦିରରେ ଖାଇବେ ବସିକି ଭୋଜି ଭାତ। ତ ଭୋଜି ଭାତ ରନ୍ଧା ହବ। ଏଇନେ ଲାଗୁଛି, ମାନେ ଚୁଲା ଲାଗୁଛି ସେପଟେ। ତ ଆମେ ଏବେ ଦେଖେଇବା ଆଉ ଟିକେ ପରେ। ଦେଖନ୍ତୁ କେମିତି ପରିବା ସବୁ କଟା ହେଇକି ଥୁଆ ହେଲାଣି। ଶାଗଟା ବି ହବ ସ୍ପେଶାଲ, ତ ଶାଗଟା ଶାଗ ହବ, ସବୁ ହବ ଭେରାଇଟି। ଚାଲନ୍ତୁ ଦେଖିବା। ଆଉ ହଣ୍ଡା ଗୁଡ଼ା ଥୁଆ ହେଇଛି, ସେଇଥିରେ ରୋଷେଇ ହବ, ଷ୍ଟାର୍ଟ ହବ ଆଉ କିଛି ସମୟ ପରେ। ଏଠି ଦେଖନ୍ତୁ ଯେମିତି ଥୁଆ ହେଇଛି ସବୁ ଅଁଳା ନବମୀ ପାଇଁ। ତ ଭାତ, ଡାଲମା, ଖଟା, ଶାଗ ସବୁ ଭେରାଇଟିର ହବ। ଏପଟେ ଯେମିତି ଦେଖିବା ତ ଚୁଲି ଲାଗିଲାଣି, ଷ୍ଟାର୍ଟ କରାହେଲାଣି। ତ ଚୁଲି ତ ଏବେ ଲାଗିଗଲାଣି, ଯୋଡ଼ିଏ ଚୁଲି ଲାଗିଛି ଅଁଳା ନବମୀ ପାଇଁ। ଗାଁରେ ତ ଏମିତି ସବୁ ପ୍ରତ୍ୟେକ ବର୍ଷ ସବୁବେଳେ ଏମିତି ମାନେ ଏଇ ମୋମେଣ୍ଟଟା ଆସିବା କଥା ବି ଆସୁଛି, ବହୁତ ମଜା ଲାଗୁଛି। ତ ମାନେ ଗାଁର ପରିବେଶଟା ଦେଖନ୍ତୁ କେମିତି ସୁନ୍ଦର ପୁରା, ମନ୍ଦିର ପରିବେଶଟା ବି ଦେଖନ୍ତୁ କେତେ ସୁନ୍ଦର। କାଲି ଧୁଆ ହେଇଛି ପୁରା ପୁରା, ମାନେ ଅଳନ୍ଧୁ ଗୋଟେ ମାନେ କୋଉଠି ନାହିଁ, ପୁରା ସଫା ସୁତୁରା ମନ୍ଦିର। ଏମିତିଆ ସବୁବେଳେ ହୁଅନ୍ତା ହେଲେ, କିନ୍ତୁ ବର୍ଷକୁ ଥରେ କାମ ହୁଏ। ତ ବର୍ଷକୁ ଥରୁଟେ ହିଁ ମେଳା ହୁଏ, ଯେମିତି ସବୁବେଳେ ମେଳା ହୁଏନି, ଥରଟେ ମେଳା ହୁଏ। ତ ସେଥିପାଇଁ ଦେଖନ୍ତୁ ବାହାଲି ବାଟେ ବି ସଜି ଯାଇଛି ସବୁ। ତ ବାହାଲି ବାଟେ ଡେକୋରେସନ୍ ପୁରା ରେଡ଼ି ହେଇଗଲାଣି। ତ ସେପଟେ ବି ଡେକୋରେସନ୍ ଚାଲିଛି। ଆଉ ଅଁଳା ନବମୀ ଆଉ କିଛି ସମୟ ପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ଆମେ ପଛକୁ ଭୋଜି ଖାଇଲା ଆସିବୁ ଦେଖାହବ ଆଉ।
କୁହାଯିବା। ମନ୍ଦିରଟେ ଭଲ ନା ବାହାରିଲେ ଯୋଉ।
ଆମର ତ ଯେମିତି ସକାଳେ ବି ଭୋଗ ଚାଲିଥିଲା, ଭୋଗ ବି ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଭୋଗରେ ଏଇଟା ଅନ୍ନଟା ଅଛି। ଆଉ ଭୋଗରେ କ'ଣ କ'ଣ ଅଛି ଭାଇନା ସବୁ?
ପାଏସଟା ହବ।
ପାଏସଟା ହବ, ଆଉ ତାପରେ ଶାଗ ଗଡା ବସିଛି, ଦେଖିପାରୁଥିବେ ଯେମିତି। ଆଉ ଡାଲମା ବି ରେଡ଼ି ହେଇଯାଇଛି, ଆଉ ତା ସହିତ ଖଟାଟା, ତା ସହିତ ଖଟାଟା ବି ଅଛି। ଆଉ ସବୁ ରେଡ଼ି। ଆଉ ବଢ଼ିଆ ଡାଲମା ପୁରା।
ଏଇ ବାସ୍ନାଟା ତ ତମ ପାଖକୁ ଯାଉଥିବ ଛୁଙ୍କଟା।
ଭୋଗ ତ ପୁରା ରେଡି, ପରଫେକ୍ଟ। ଏବେ ଓହ୍ଲିଆ ଯିବ। ସବୁ ପୁରା ରେଡି ହେଇଯାଇଛି, ଆଉ ଖାଲି ଖାଇବା ଦରକାର।
ଓହ୍ଲିଆ ଯାଉଛି, ଦେଖନ୍ତୁ ପ୍ରୋସେସରଟା କେମିତି ଓହ୍ଲିଆ ଯାଉଛି ହଣ୍ଡାକୁ। ପୁରା ଓହ୍ଲିଆ ହେଇଯାଇଛି, ପୁରା ରେଡି। ଶାଗ ପୁରା ରେଡି, ଅନ୍ନ ରେଡି, ସେପଟେ ଖଟା ସବୁ ପୁରା ରେଡି, ଖାଲି ଖାଇବା ଦରକାର। ପିଲା ବି ମାଳ ମାଳ ହେଲେଣି, ପିଲାମାନେ ବାସ୍ନା ଗଲାଣି ହେରି, ମତେ ଆସିଲେଣି ହେରି ସବୁ। କିଛି ସମୟ ପରେ ଅନ୍ନ ଖିଆଯିବ ଆଉ ଭୋଗ। ଆଉ ଏଇଟା ତ ରହିଲା ପରଦିନକୁ। ଆଉ ତ ଆଜି ତ ଯେମିତି ଦେଖିଲେ 2ଟା ଚୁଲି ଲାଗିଛି, ଆଉ 2 ଦିନ ପରେ ଦେଖିବେ 7ଟା ଚୁଲି ଲାଗିଯାଇଥିବ। 7ଟା ଚୁଲି ପୁରା, 7ଟା ଚୁଲି ଏମିତି ରନ୍ଧା ଚାଲିଥିବ, ସେମିତି ଲୋକ ଖାଉଥିବେ, ସେମିତି ରନ୍ଧା ଚାଲିଥିବ, ସେମିତି ଖାଉଥିବେ। ଏଇ ଘରେ ଥୁଆ ହବ ଚାଉଳ, ଭାତଟା ଏଇ ଘରେ ଥୁଆ ହବ, ସେଇଥିପାଇଁ ସଫାସୁତୁରା କରାହେଇଛି। ତ ଆମର ଯେମିତି ଓଷା କରିଥିଲେ ସବୁ ମା ମାଉସୀ ମାନେ ଓଷା କରିଥିଲେ, ଏଇନେ ଭୋଗ ଲାଗିବ ତାଙ୍କୁ, ଭୋଗ ଖାଇବେ ସବୁ। ଖଲିପତ୍ର ବି ନାହିଁ, ସବୁ ଇଏ କଦଳୀ ପତ୍ରରେ ଲାଗିବ ଭୋଗ। ମା ମାଉସୀ ମାନେ ବସି ପଡ଼ିଲେଣି ସବୁ। ତ ଯେମିତି ଏବେ ଲାଗିଗଲାଣି, ସଂକୀର୍ତ୍ତନ ମଣ୍ଡଳୀ ଆମର ଯୋଉ ଥିଲେ ମଉସା ମାନେ ସବୁ ଲାଗୁଛି, ଦେଖିପାରୁଥିବେ। ଅନ୍ନ, ଡାଲମା, ଖଟା ସବୁ ଲାଗିଗଲାଣି। ଖାଇକି ଭାଇନାକୁ ଫିଡ଼ବ୍ୟାକ୍ ଜଣେଇବେ କେମିତି ହେଇଛି ଭୋଗଟା।
ବସି ବସି ଖାଇକି।
ଦେଖନ୍ତୁ, ଅଁଳା ନବମୀ ଭୋଗ ଖାଇବାକୁ କେମିତି ମାଡ଼ ପୁରା, ମାନେ କେତେ ହାଉସଫୁଲ୍ ପୁରା ଖାଲି। ଆମ ମା ମାଉସୀ ମାନେ ପୁରା ଫୁଲ୍ ହେଇଛନ୍ତି। ମନ୍ଦିର ବେଢ଼ାଟା ଦେଖିପାରୁଥିବେ, ପୁରା ଫୁଲ୍, ପୁରା ଚାରିଆଡ଼େ ବସି ପଡ଼ିଛନ୍ତି, ଆଉ ଗୋଟେ ଜାଗା ବି ନାହିଁ ତ ଭୋଗ ଖାଇବାକୁ। ଅଁଳା ନବମୀ ଭୋଗ ଖିଆ ଚାଲିଛି। ଆଉ କିଛି ସମୟ ପରେ ଏମାନେ ଯାଇସାରିଲା ପରେ ତାରେ ପିଲାମାନେ ଖାଇବେ ଆଉ।